ଆଗରୁ ଏଇ ଯେଉଁ ଦୁଖା ଆଲିଆସ ମିର୍ଜା ଯେଉଁ ଅଛି, ସିଏ ଗୋଟେ ମାଇନର ଝିଅକୁ ଏରିଆର କିଡନାପ୍ କରିକିରି ଜବରଦସ୍ତି ନେଇକିରି ପଳେଇକିରି ମୁମ୍ବାଇରେ ରହୁଥିଲା। ପୋଲିସ ଯେତେବେଳେ ତାକୁ ଚେସ୍ କରିଥିଲା, ସେ ଯାଇକିରି ମୁମ୍ବାଇରେ ରହୁଥିଲା। ଆଉ ସେ ଜାଗାରେ ଏଇ ସଂକ୍ରାନ୍ତରେ ମଧ୍ୟ ଆମର ଗୋଟେ କେସ୍ ହେଇଥିଲା। ଆମେ ମଧ୍ୟ ତାକୁ ଖୋଜୁଥିଲୁ। ସେ ଝିଅକୁ ଟ୍ରେସ୍ କରିବାର ମଧ୍ୟ ଥିଲା। ତ ସେ ଯେଉଁ ଜାଗାରେ ରହୁଥିଲା, ଆମର ଟିମ୍ ଯେଉଁ ଫର୍ମ ହେଇଥିଲା, ଏ ଟିମ୍ ଗଲେ, ସେ ଜାଗାରୁ ସେ ଝିଅକୁ ମଧ୍ୟ ରେସ୍କ୍ୟୁ କରାଯାଇଛି ଏବଂ ତାକୁ ତାର ପ୍ୟାରେଣ୍ଟସକୁ ହ୍ୟାଣ୍ଡ ଓଭର କରାଯିବ। ସେତେବେଳେ ସେ ମାଇନର ଥିଲା। ଦୁଖା ଆଲିଆସ ମିର୍ଜା ଆକବର ବେଗ, ସେ କ'ଣ କରିଛି ନା, ଏ ଯେଉଁ ଆମର ମିର୍ଜା ଜାହିଦ ବେଗ ବୋଲି ଜଣେ ସେଇ ନେମାଳ ଏରିଆର ଯିଏ ଅଛନ୍ତି, ଯାହାଙ୍କ ଘରେ ଗୋଟେ କପଡ଼ା ଦୋକାନ ଅଛି, ତାଙ୍କର ପୁଅ ଦୁଇ ଜଣ ଅଛନ୍ତି, ଅମୃତ ଆଲିଆସ ମିର୍ଜା ଫୈଜଲ ବେଗ ଆଉ ହଁ, ମିର୍ଜା ଫୈଜଲ ବେଗ ଆଉ ତାର ଜ୍ୱାଇଁ ସିଏ ଥିଲା, ଆଉ ନିଆଜ ଖାନ ତାର ପୁଅ। ଏଇ ଦୁଇ ଜଣଙ୍କୁ ସାଙ୍ଗରେ ରଖିକିରି ସିଏ ସେଠି ଏଇ ଯେଉଁ ବମ୍ ଗୁଡ଼ାକ ପ୍ରିପାରେସନ୍ କରୁଥିଲା। ଏବଂ ଏଇ ବମ୍ ପ୍ରିପାରେସନ୍ କରିବାର ତାଙ୍କର ମୁଖ୍ୟ ମକସଦ ଏଇଆ ଥିଲା କି ସେମାନେ ଏକ୍ସଟୋର୍ସନ୍ କରିବାର ଉଦ୍ଦେଶ୍ୟ ତାଙ୍କର ଥିଲା। ଏବଂ ଘଟଣା ଯେତେବେଳେ ତଦନ୍ତ କରାଗଲା, ଜଣାପଡ଼ିଛି କି ସେମାନେ ଆଗରୁ ଜଣେ ବିଜନେସମ୍ୟାନକୁ ସେମାନେ ଏକ୍ସଟୋର୍ସନ୍ ଥ୍ରେଟ୍ ଦେଇଥିଲେ ମୋବାଇଲରେ, ଓଭର ଫୋନରେ। ଏବଂ ଏଇ ଏକ୍ସଟୋର୍ସନ୍ ଥ୍ରେଟ୍ ଦେଇକି ଫେଜ୍ ଫେଜ୍ରେ ତାଙ୍କଠୁ ପ୍ରାୟ 1 କ୍ରୋର୍ ରୁପିଜ୍ ମଧ୍ୟ ନେଇଯାଇଥିଲେ। ଆଉ ସେମାନେ ବିଭିନ୍ନ ଫେଜ୍ ନେଇଥିଲେ, କିନ୍ତୁ ଆଉ ସବସିକ୍ୱେଣ୍ଟଲି ଆଉ ମଧ୍ୟ 2 କୋଟି ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ। ସେ 2 କୋଟି ଟଙ୍କା ଦେବାକୁ ସେ ଯେତେବେଳେ ତାଙ୍କର ଇନଏବିଲିଟି ଏକ୍ସପ୍ରେସ୍ କଲେ, ଦେଇପାରିବେନି କହିଲେ ତାଙ୍କର, ସେତେବେଳେ ତାଙ୍କର ଏଇ ଏରିଆରେ ତାଙ୍କୁ ଟେରୋରାଇଜ୍ କରିବା ପାଇଁ, ତାଙ୍କୁ ଧମକ ଦେବା ପାଇଁ, ତାଙ୍କୁ ଭୟଭୀତ କରିବା ପାଇଁ ଏଇ ଯେଉଁ ବମ୍ ଗୁଡ଼ାକ ସେମାନେ ତିଆରି କରିଥିଲେ। ଏବଂ ତିଆରି କରିକିରି ଏଗୁଡ଼ାକ ସେ ତାଙ୍କ ଘରକୁ ଉପରେ ଏଗୁଡ଼ାକ ଆକ୍ଚୁଆଲି ପକେଇକିରି ତାକୁ ଡ୍ୟାମେଜ୍ କରିବାର ତାଙ୍କର ଥିଲା। କିନ୍ତୁ ସେଇ 27 ତାରିଖ ଦିନ ଯେଉଁଦିନ ସେ ଫେରିକିରି ଏଇ ଘଟଣା ବମ୍ ତିଆରି କରୁଥିଲେ, ସେଦିନ ସେଇ ଯେଉଁ ବମ୍ ଗୁଡ଼ାକ ଆକ୍ସିଡେଣ୍ଟାଲି ସେଠି ତାର ଏକ୍ସପ୍ଲୋଜନ୍ ହେଲା, ଯେଉଁ ଏକ୍ସପ୍ଲୋଜନରେ ଇଏ ଇଞ୍ଜୁର୍ଡ ହେଲା ଏବଂ ତାର ମଧ୍ୟ ଏଇଥିରେ ଦେହାନ୍ତ ହେଇଯାଇଛି। ଏତେ ସିରିୟସ୍ ଇଞ୍ଜୁର୍ଡ ହେଲା, ଡ୍ୟୁରିଂ ଟ୍ରିଟମେଣ୍ଟ ତାର ମୃତ୍ୟୁ ହେଇଯାଇଛି। ଆଗରୁ ଆମେ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ, ଆଗରୁ ଏଇ ଯେଉଁ ଦୁଖା ଆଲିଆସ ମିର୍ଜା ଯେଉଁ ଅଛି, ସିଏ ଗୋଟେ ମାଇନର ଝିଅକୁ ଏରିଆର କିଡନାପ୍ କରିକିରି ଜବରଦସ୍ତି ନେଇକିରି ପଳେଇକିରି ମୁମ୍ବାଇରେ ରହୁଥିଲା। ପୋଲିସ ଯେତେବେଳେ ତାକୁ ଚେସ୍ କରିଥିଲା, ସେ ଯାଇକିରି ମୁମ୍ବାଇରେ ରହୁଥିଲା। ଆଉ ସେ ଜାଗାରେ ଏଇ ସଂକ୍ରାନ୍ତରେ ମଧ୍ୟ ଆମର ଗୋଟେ କେସ୍ ହେଇଥିଲା। ଆମେ ମଧ୍ୟ ତାକୁ ଖୋଜୁଥିଲୁ। ସେ ଝିଅକୁ ଟ୍ରେସ୍ କରିବାର ମଧ୍ୟ ଥିଲା। ତ ସେ ଯେଉଁ ଜାଗାରେ ରହୁଥିଲା, ଆମର ଟିମ୍ ଯେଉଁ ଫର୍ମ ହେଇଥିଲା, ଏ ଟିମ୍ ଗଲେ, ସେ ଜାଗାରୁ ସେ ଝିଅକୁ ମଧ୍ୟ ରେସ୍କ୍ୟୁ କରାଯାଇଛି ଏବଂ ତାକୁ ତାର ପ୍ୟାରେଣ୍ଟସକୁ ହ୍ୟାଣ୍ଡ ଓଭର କରାଯିବ। ସେତେବେଳେ ସେ ମାଇନର ଥିଲା। ଆଉ ବର୍ତ୍ତମାନ ଏଇ ଯେଉଁ କେସ୍ ହେଲା, ଏଇ କେସ୍ ସଂକ୍ରାନ୍ତରେ ମିର୍ଜା ଦୁଖା ସହିତ ତାଙ୍କ ସହିତ ଆମେ ଆଉ ତା ସହିତ ଆସୋସିଏଟ୍ ଥିଲେ ଯେଉଁମାନେ ଏଇ ବମ୍ ପ୍ରିପାରେସନ୍ ଆଣ୍ଡ ଏକ୍ସପ୍ଲୋଜନ୍ କେସ୍ରେ ଯେଉଁମାନେ ତା ସହିତ ଥିଲେ, ସେମାନେ ଧରା ହେଇଛନ୍ତି। ତାଙ୍କର ହେଲା ମିର୍ଜା ହାକିମ ବେଗ, ଶେଖ ମତଲୁବ ଅଲି ଆଉ ଗୋଟେ ଦେବେନ୍ଦ୍ର ଚୌଧୁରୀ ଆଲିଆସ ଲିପୁ। ଏମାନଙ୍କୁ ଧରାହେଇଛି। ଟୋଟାଲ ଆମର ସାତ ଜଣ ଆକ୍ୟୁଜ୍ ଏଥିରେ ଆମେ ଆପ୍ରିହେଣ୍ଡ କରିଛୁ, ଯେଉଁମାନେ ଏଥିରେ କନସ୍ପିରେସି କରିଥିଲେ। ସେଥିରୁ ଗୋଟିଏ ଲୋକ ମରିଯାଇଛି ଏବଂ ଆଉ ଛଅ ଜଣ ଆମର ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଏ କେସ୍ରେ। ଏ କେସ୍ରେ ଆମର ସିଜର ହେଇଛି। କ'ଣ ସିଜର ଆର୍ଟିକଲ୍ସ ଅଛି? ଗୋଟେ ଇଲିଗାଲ ଫାୟାର ଆର୍ମସ, ଅମିତ ଆଲିଆସ ମିର୍ଜା ଫୈଜଲ ବେଗର ଘର ସର୍ଚ୍ଚ କରାଗଲା। ଯାହା ଘରେ ରହୁଥିଲେ ସେ ପିଲାର ଘର ସର୍ଚ୍ଚ କଲାବେଳକୁ ତା ଘରୁ ଗୋଟେ ଇଲିଗାଲ ଫାୟାର ଆର୍ମସ ମିଳିଛି, ଗୋଟେ ସୋର୍ଡ ମିଳିଛି, ଆଉ ପ୍ରାୟ ଆପଣଙ୍କ ସାମ୍ନାରେ ଯେମିତି ଅଛି, 4 କେଜି ଏକ୍ସପ୍ଲୋସିଭ ସବଷ୍ଟାନ୍ସ ମିଳିଛି, ଆଉ ଚାରିଟା ଗାଡ଼ି, ମୋଟର ସାଇକେଲ, ଯେଉଁଟାକି ଚୋରା ଗାଡ଼ି ଥିଲା, ତାହା ମଧ୍ୟ ମିଳିଛି। ସେ ଚୋରା ଗାଡ଼ିରୁ ଗୋଟେ ଗାଡ଼ି ସ୍ପଟରେ ସେମାନେ ଛାଡ଼ିଦେଲେ, ଯେଉଁଟାକି ଡ୍ୟାମେଜ୍ ଅଛି। ଆଉ ତିନିଟା ଗାଡ଼ି ଚୋରା ଗାଡ଼ି ମଧ୍ୟ ରିକଭର ହେଇଛି। ଏ ସଂକ୍ରାନ୍ତରେ ମଧ୍ୟ ଚୋରା ଗାଡ଼ି ଯେଉଁ ହେଇଛି, ଆମେ ତାକୁ ଭେରିଫିକେସନରେ ରଖିଛୁ। ଏ ସଂକ୍ରାନ୍ତରେ ମଧ୍ୟ କେସ୍ ହେବ, ରେଜିଷ୍ଟର କରାଯିବ।